ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତି। ଆଉ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନାଉଛି। ମୋତେ ତ ଆପଣମାନେ ଇନଷ୍ଟାରେ ଜାଣିଥିବେ, ବ୍ଲୁ I Jyoti. ଆଉ ଆପଣମାନଙ୍କୁ ଯଦି ଭଲ ପାଇବା ମୋ ପାଇଁ ରହିବ, ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୁଁ ଗାଁରେ କ'ଣ କରେ, ଆମ ଗାଁରେ କ'ଣ କ'ଣ ଅଛି, ସବୁ ନିହାତି ମୁଁ ଦେଖେଇବି। ଏମିତି ଡେଲି ମୋର ବ୍ଲଗ୍ ଆସିବ। ଯଦି ଆପଣମାନେ ମୋତେ ସପୋର୍ଟ କରିବେ ତ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଆପଣମାନେ ଦେଖୁଛନ୍ତି ଆମ ଚାଷ ଜମି। ଆମେ ଆସିଥିଲୁ ଆଜି ଚାଷ ଜମି ବୁଲିବା ପାଇଁ। ଫାଷ୍ଟ ଆମର ଭିଡ଼ିଓଟି ଏଇଠି ଷ୍ଟାର୍ଟ ହେଲା, ବ୍ଲଗ୍ ଭିଡ଼ିଓ ଫାଷ୍ଟ। ତ ଆପଣମାନଙ୍କୁ ଯଦି ଭଲ ପାଇବା ସପୋର୍ଟ ରହିବ ତ ଏମିତି ମୋ ଜର୍ଣ୍ଣି ହିଁ ଚାଲିଥିବ। ଆଉ ଇଏ ଯାହା ପାଇଁକି ମୁଁ ଯାହା ବି ସବୁଥିରେ ମୋତେ ଇଏ ହିଁ ସପୋର୍ଟ କରେ, ଇଏ ମୋ ଭାଇ।
Thank you.
ତ ଇଏ ତା ବିଷୟରେ କିଛି ବି କହିବ, ଆମେ କ'ଣ?
ହାଏ ହାଏ, ମୁଁ ପ୍ରଶାନ୍ତ। ତ ଆଜି ୟୁଟ୍ୟୁବ୍ ଭିଡ଼ିଓ ୟାର ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ରେ ମୋର ମୁଁ ସ୍ୱାଗତ ସମସ୍ତଙ୍କୁ ଜଣାଉଛି। ଏବଂ ୟାର ଯେଉଁ ଜର୍ଣ୍ଣିଟା, ଇନଷ୍ଟାଗ୍ରାମର ଯେଉଁ ଜର୍ଣ୍ଣିଟା ଚାଲିଥିଲା, 17.1K something followers ହେଇଗଲାଣି। ତ ମୁଁ ୟାକୁ କହିଲି କି ତୁ ଗୋଟେ ବ୍ଲଗ୍ ଭିଡ଼ିଓ ଚାଲୁ କର। ବ୍ଲଗ୍ ଭିଡ଼ିଓ ଚାଲୁ କଲା ପରେ ତୋର ଆଗକୁ ତୋର ଲାଇଫ୍ର ହର୍ ଟାଇମ୍ର ଯେଉଁ ଜର୍ଣ୍ଣିଟା ତୁ କରୁଛୁ, କ'ଣ ନାହିଁ କ'ଣ କରୁଛୁ, ସବୁ ତୁ ଦେଖେଇ ପାରିବୁ ସମସ୍ତଙ୍କୁ। ତ ମୋ କହିବା ଫଳରେ ଇଏ ତା ଭିଡ଼ିଓଟା ଷ୍ଟାର୍ଟ କରୁଛି ଆଜି। ବହୁତ ଦିନ କହିଲା ପରେ ଆଜି ସେ ତା ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆଜି ତା ଫାଷ୍ଟ ବ୍ଲଗ୍ରେ ସିଏ ମୋତେ ବି ନେଇଛି, କହିଲା କି ତୁ ମୋର ଫାଷ୍ଟ ବ୍ଲଗ୍ରେ ଆସିବୁ।
ମୋତେ ସବୁଥିରେ ବହୁତ ସପୋର୍ଟ କରେ। ଏଇଟା କର, ସେଇଟା ଯା, ଏଇଟା ଆଗକୁ ଯା, ଏଇଟା ଏମିତି କର, ସେମିତି
ସେଟା କରେ ମାନେ ମୋତେ ଭଲ ଲାଗେ, ଯେଟା କରିବା ଦରକାର ସେଇଟା ହିଁ କହିବା। ଆଗକୁ ତୁ ଯା, ସେଟା କର, ତ ଫ୍ୟୁଚରରେ ତୁ ଖୁସିରେ ରହ, ଏଇଟା ମୁଁ ସଦାବେଳେ ଚାହେଁ। ଆଉ ଫାଷ୍ଟ ବ୍ଲଗ୍ରେ ବି ସେ ମୋତେ ନେଲା। ଆଜି ଆମେ ଆସିଲୁ ଆମ ଗାଁର ଚାଷ ଜମି ବୁଲିବା ପାଇଁ ଆସିଲୁ ଏବଂ ଫାଷ୍ଟ ଭିଡ଼ିଓଟା ଆମେ ଏଇଠୁ ଷ୍ଟାର୍ଟ କଲୁ। ଯଦି ଆମ ମାନଙ୍କର ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗେ, ତ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ତ ସମସ୍ତେ କୁହନ୍ତି। ଯଦି ଆପଣମାନଙ୍କ ହୃଦୟରେ ଆମ ପ୍ରତି କିଛି ବି ଯଦି ଫିଲିଙ୍ଗସ୍ ଥିବ, ୟା ପ୍ରତି, ମୋ ପ୍ରତି, ତ ମୁଁ ନୂଆ କରି ୟୁଟ୍ୟୁବକୁ ଆସୁଛି ୟା ସହିତ, ଯଦି ୟା ପ୍ରତି କିଛି ବି ଫିଲିଙ୍ଗସ୍ ଥିବ ଆପଣମାନଙ୍କର, ଯଦି ସ୍ନେହ, ମମତା, ଭଲ ପାଇବା, ତ ନିହାତି ଆପଣମାନେ ଆମ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଆମର ଡେଲି ଲାଇଫ୍ର, ଭିଲେଜ୍ ଲାଇଫ୍ର ବ୍ରଦର ଆଣ୍ଡ ସିଷ୍ଟର ଆମେ କ'ଣ କରୁଛୁ, କେମିତି ଖାଉଛୁ, କେମିତି ରହୁଛୁ, ଆମେ କେମିତି ଚଳୁଛୁ, A to Z ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଏବଂ
ଦିଦି।
ପଛରେ ଅଛି ନା ଆମ ଦିଦି, ସିଏ ବି ଆମ ଭିଡ଼ିଓରେ ଆସୁଛନ୍ତି, ବଡ଼ ଦିଦି।
ବଡ଼ ଦିଦି।
ତ A to Z ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଆମ ଭିଡ଼ିଓ ସତ ପ୍ରଭୁତ ଆମେ ଚେଷ୍ଟା କରିବୁ ଯେ ଆମ ଭିଡ଼ିଓରେ କେମିତି ହେଇପାରିବ, କେମିତି ନିହାତି, ନିହାତି, ନିହାତି ବାସ୍।
ଯଦି ଏମିତି ସପୋର୍ଟ ରହିବ ତ ଆମେ ବହୁତ କିଛି ଦେଖିବା। ଆମ ଫ୍ୟାମିଲିରେ କ'ଣ ଅଛି, କ'ଣ ନାହିଁ, ଆମ ଘର, ସବୁ କିଛି ଆସିବ।
ଆମେ ବି ଆମେ ବି ବେଶୀ ଆମେ ବି ବେଶୀ ଧନୀ ଘର ପିଲା ନୁହେଁ, ଆମେ ବି ଗରିବ ଘରୁ ବିଲଙ୍ଗସ୍ କରୁ ଏବଂ ଆମର ବି ଛୋଟ ଘର ଅଛି, ଆମର ବି ଛୋଟ ମନ ଅଛି। ଆମ ବାପା ମା ଅଛନ୍ତି, ଭାଇ ଅଛନ୍ତି। ଆମେ କେମିତି କ'ଣ, ଆମ ବାପା, ଆମ ମମି, ଆମ ଭାଇ ଭାଉଜ, ଆମ ଘରେ କିଏ ଅଛନ୍ତି କିଏ ନାହିଁ, ସମସ୍ତେ ଆମ ଭିଡ଼ିଓରେ ଆସିବେ। ସମସ୍ତେ ପୁରା ଧମାଲ ମଚିବ, ଧମାଲ। ତ ଖାଲି ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ଯଦି ଆପଣଙ୍କର ସପୋର୍ଟ ଆସିବ ତ ପୁରା ୟୁଟ୍ୟୁବ୍ର ପୁରା ଧମାଲ ମଚେଇଦେବା ଆମେ ଭାଇ ଭଉଣୀ। ମୁଁ ଆଜି ବି ମୁଁ ପ୍ରମିସ୍ କରୁଛି, ଯଦି ୟୁଟ୍ୟୁବ୍ରେ ଏମିତି ସପୋର୍ଟ ଆସିଯିବ ଆମର, ଆମେ ଭାଇ ଭଉଣୀ ୟୁଟ୍ୟୁବ୍ରେ ଧମାଲ ମଚେଇଦେବା ପୁରା। ତ ଆପଣମାନଙ୍କ ଉପରେ, ଆମ ଭିଡ଼ିଓଟା ଆପଣମାନଙ୍କ ଉପରେ ଡିପେଣ୍ଡେଡ଼ କରେ, କେମିତି କ'ଣ ଆମେ ଆଗକୁ ଯାଇପାରିବୁ କି ନ ଯାଇପାରିବୁ। ପଛରେ ଇଏ ହେଉଛନ୍ତି ମୋ ବଡ଼ ଭଉଣୀ, ଇଏ ହେଉଛନ୍ତି ମୋର ମୋ ବଡ଼, ଇଏ ମୋ ଭଉଣୀ, ତାଙ୍କ ଉପରକୁ ଇଏ ମୋ ବଡ଼ ଭଉଣୀ, ଇଏ ମୋ ବଡ଼ ମାମାଙ୍କର ଝିଅ, ଇଏ ହେଉଛନ୍ତି ମୋ ମାମାଙ୍କର ଝିଅ, ମୋ ମାମା ଝିଅ, ଇଏ ମୋ ବଡ଼ ମାମାଙ୍କର ଝିଅ। ତ ଆମେ ତିନି ଜଣ ଏଠି ଆସିଛୁ, ଦୁଇ ଭଉଣୀ ଏବଂ ମୁଁ ଭାଇ। ଆଉ ତମେ ମୋତେ କେତେ ଭଲ ପାଅ? ବହୁତ। ତୁ ମୋତେ କେତେ ଭଲ ପାଉ?
ଏତେ ଭଲ ପାଏ କହିପାରିବି।
ଏଟା ମିଛ କହୁଛି, ମୋତେ ଅଳ୍ପ ଭଲ ପାଏ।
ହଁ, ଲାଷ୍ଟରେ ଏତିକି କହିବି କି ଏମିତି ଗୋଟେ ଗୋଟେ ଫ୍ୟାମିଲି ଅଛନ୍ତି କି ସପୋର୍ଟ କରନ୍ତି ନା, ଏମିତି କ'ଣ ପବ୍ଲିସିଟିର ଭିଡ଼ିଓ ବନାଉଛୁ, ଏଇଟା ସେଇଟା, କିନ୍ତୁ ମୋ ଫ୍ୟାମିଲିରେ ସେମିତି ନୁହନ୍ତି।
ସେମିତି ଅଛନ୍ତି, ବାସ୍ ସମସ୍ତଙ୍କୁ ମୋତେ ବୁଝିବା ପାଇଁ ପଡ଼େ କି ନା ସେ କରୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ତ ଏମିତି ସମସ୍ତେ କହୁଥିଲେ କି ନା ତୁ ଏଇଟା ଇନଷ୍ଟାରେ କରନା, ସେଇଟା ଟିକଟକ୍ରେ କରନା, ଯେପର୍ଯ୍ୟନ୍ତ ଟିକଟକ୍ ଚାଲିଥିଲା। ଏବେ ଧୀରେ ଧୀରେ ସମସ୍ତେ ବୁଝିଗଲେଣି, ନାଇଁ ତୁ ଟିକଟକ୍ କର କି ଟିକଟକ୍ ନୁହେଁ, ଇନଷ୍ଟାଗ୍ରାମ କର, ଏମିତି ସମସ୍ତେ ଚାଲିଛି। କାହିଁକିନା ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ, କିଛି କାହାକୁ ବି କ'ଣ କରିପାରେ। ତ ସମସ୍ତେ ସୋସିଆଲ ମିଡ଼ିଆରୁ ଆଜିକାଲି ବହୁତ ଜଣ ବି ସମସ୍ତେ କିଛି ନିଜର ଫେସ୍ ଭ୍ୟାଲୁ କରିକି ସମସ୍ତେ ବହୁତ କିଛି କରିପାରିଲେଣି। ତ ସୋସିଆଲ ମିଡ଼ିଆରେ ଆମେ କିଛି କରିବା ଆବଶ୍ୟକ। ଦୈନନ୍ଦିନ ଜୀବନରେ ଆମେ କ'ଣ କରୁଛେ, ଏଇଟା ବାସ୍ ଜଷ୍ଟ ଟିକେ ଆମେ ଦେଖେଇବା ଦରକାର, ନହେଲେ ଆମେ ଏମିତି କିଛି ନାହିଁ କି ଆମେ ସୋସିଆଲ ମିଡ଼ିଆ ବିନା ରହିପାରିବୁନୁ, ବଞ୍ଚିପାରିବୁନୁ।
Yes.
ସେ ତ ସୋସିଆଲ ମିଡ଼ିଆରେ ଆମେ ଏମିତି କ'ଣ କରୁଛୁ ଆପଣମାନେ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ଭିଡ଼ିଓ ଯାଉନୁ।
କହ।
ଆପଣମାନେ ଦେଖୁଛନ୍ତି ନା, କେବଳ ମୋ ଭାଇର ସପୋର୍ଟ ପାଇଁ ବିଲକୁ, ବିଲ ମଝିକୁ ଯା, ମାନେ ଫାଇନାଲି ରୁଆ ସରିଛି, ଧାନ ଗଛ ଲଗା ସରିଛି। ତୁ ଯା, ଭିତରକୁ ଯା, ପୁଣି ଆଉଥରେ ଦେଖ ଭଲସେ ଲାଗିଛି କି ନାହିଁ। କହିବେ ପିଲାଟାକୁ ଆଉ ଡ୍ରେସ୍ ବି ପୁରା ଓଦା। ଦେଖନ୍ତୁ, ଭିଡ଼ିଓ ପାଇଁ କେତେ କଷ୍ଟ କରୁଛି, ବିଲ ମଝିକୁ ଯିବା ପାଇଁ ପଡ଼ିଲା। ଦେଖନ୍ତୁ ଗୋଡ଼ରେ କେତେ କାଦ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ ତ ସେୟାର କରିବେ, କମେଣ୍ଟ କରିବେ ଏବଂ କ'ଣ ସବସ୍କ୍ରାଇବ୍ କରିବେ।
ନିହାତି।
ଏ ଭାଇ କ'ଣ କହିବେ ଲାଷ୍ଟ?
ଯଦି ଆମର ଏଇ ଛୋଟ ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆପଣ ନିହାତି ଆପଣମାନଙ୍କର ଭଲ ପାଇବା ଆପଣମାନେ ଆମକୁ ଦେବେ। ତ ଆପଣମାନଙ୍କର ଭଲ ପାଇବା ଆମକୁ ଆଗକୁ ବଢ଼େଇବ କି ହଁ, ଆମେ ଆଗକୁ କିଛି କରିବୁ। ଯେ ଆପଣମାନଙ୍କର ଭଲ ପାଇବା ଆମକୁ ଆହୁରି ଅଧିକରୁ ଅଧିକ ଆସିବ, ଆମେ ବହୁତ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ।
ଆଉ ମୋ ଇନଷ୍ଟା ଆଇଡି ବ୍ଲୁ I Jyoti. ଯଦି ଆପଣମାନେ ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ।
ବ୍ଲୁ I
ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, ସପୋର୍ଟ କରନ୍ତୁ।
ୟା, ଆଉ ଏତିକି କହିବି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ପରିବାର ସମସ୍ତ ସଦସ୍ୟଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରି ରଖନ୍ତୁ। ବାସ୍, ଏତିକି କହି ଭିଡ଼ିଓଟି ଶେଷ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।